ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଏ କଥାଟି ହେଉଛି, ଆପଣମାନେ ଇଏ ମନ୍ଦିରକୁ ଯାଉଛନ୍ତି, ତୁଳସୀ ପତ୍ର ନେଇକି ଯାଉଛନ୍ତି, ବେଲପତ୍ର ନେଇକି ଯାଉଛନ୍ତି, ଘରେ ବା ପୂଜା କରୁଛନ୍ତି, ଇଏ ତୁଳସୀ ପତ୍ର ଠାକୁରଙ୍କ ପାଖରେ ଦେଉଛନ୍ତି। କିନ୍ତୁ ତୁଳସୀ ପତ୍ର ଇଏ ତୋଳୁଛନ୍ତି ସତ, ଆପଣ ଇଏ ତୁଳସୀ ବୃକ୍ଷକୁ ସମସ୍ତେ ଇଏ ପୂଜା ବି କରନ୍ତି। ଆପଣ ବି ତୁଳସୀ ବୃକ୍ଷକୁ ଇଏ ପୂଜା କରିସାରିବା ପରେ ତାପରେ ଆସି ଦେବାଦେବୀକି ପୂଜା କରୁଛନ୍ତି। କିନ୍ତୁ ଯେଉଁ ତୁଳସୀ ବୃକ୍ଷ ଉପରେ ଇଏ ପାଣି ଦେଉଥିବେ ବା ଇଏ ପୂଜା କରୁଥିବେ, ସେ ତୁଳସୀ ବୃକ୍ଷରୁ କେତେବେଳେ ତୁଳସୀ ପତ୍ର ଆଣିବେନି ଆଜ୍ଞା। ଏହା ଅତ୍ୟନ୍ତ ଅପରାଧ। ଯେଉଁ ବୃକ୍ଷକୁ ଆପଣ ଇଏ ପୂଜା କରୁଥିବେ, ସେଇ ତୁଳସୀ ବୃକ୍ଷରୁ ଯଦି ତୁଳସୀ ପତ୍ର ଆଣି ଠାକୁରଙ୍କ ଉପରେ ଇଏ ଚଢ଼ାନ୍ତି, ସେ ତୁଳସୀ ପତ୍ର ଇଏ ଚଢ଼େଇବାର ଇଏ ମୂଲ୍ୟ ରହେନି ଏବଂ ସେ ପୂଜା ଅଶୁଭ ପୂଜା ବି ହୁଏ ଏବଂ ଅମଙ୍ଗଳଦାୟକ। ତେଣୁ ଆଜିକାର ନୀତିବାଣୀରେ ଆପଣ ଏତିକି ମନେ ରଖିଥାନ୍ତୁ, ତୁଳସୀ ବୃକ୍ଷକୁ ଇଏ ପୂଜା କରନ୍ତୁ, ତୁଳସୀ ଇଏ ପତ୍ର ଆଣି ଠାକୁରଙ୍କୁ ଇଏ ଅର୍ପଣ କରନ୍ତୁ, କିନ୍ତୁ ଯେଉଁ ବୃକ୍ଷରେ ତୁଳସୀ ବୃକ୍ଷକୁ ଇଏ ପୂଜା କରୁଥିବେ, ସେ ବୃକ୍ଷରୁ ଇଏ ତୁଳସୀ ପତ୍ର କେବେ ଆଣିକିନା ଅନ୍ୟ କୌଣସି ଠାକୁରଙ୍କୁ ଦେବେନି। ଏହା ଅପରାଧ। ଏଇ ଥିଲା ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋର ଇଏ ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ମୁଁ ଇଏ ନୀତିବାଣୀକୁ ଇଏ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।